ବାପା, ପିଲା ଜାଣିଥିବେ, ମୁଁ କହିପାରିବିନି।
ପ୍ରାର୍ଥୀ ହେଲେ ଆପଣଙ୍କ ପାଇଁ ଭଲ ହବ, କୋଉ ଭଳିଆ ଲୋକଟିଏ ଦରକାର ଆପଣଙ୍କୁ?
ବାପା।
କୋଉ ଭଳିଆ ଲୋକଟିଏ ଦରକାର ଆପଣଙ୍କୁ? ସାହାଯ୍ୟ ସହଯୋଗ କରୁଥିବା ଲୋକଟିଏ ଦରକାର ନା?
କାଇଁ, କିଏ ସାହାଯ୍ୟ କରନ୍ତୁ? ମୁଁ ବାହାରିଛି, ଏଇ ଘରେ ପଡ଼ିଛି, ଆଉ କିଏ କରିବ ଆମ ପାଇଁ କି? କେହି ନାହିଁ ଆମର। ଆମେ କାହାକୁ ଦେବୁ, କ'ଣ କରୁ, ପିଲା ଜାଣିଥିବେ ବାପା, ମୁଁ କହିପାରିବିନି।
ଜୁନ୍ 1, 2024ରେ ଅନୁଷ୍ଠିତ ହେବାକୁ ଯାଉଛି ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ। ଏହି ନିର୍ବାଚନ ପାଇଁ ଆମେ ଆସି ପହଞ୍ଚିଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଏଠି ଭୋଟରମାନଙ୍କର ମୁଡ୍ ହାଲଚାଲ ପରଖିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଛୁ। ଗୋଟେ ଗାଁ ଅଛି, ସେ ଗାଁରେ ଦେଖୁଥିବେ କିଛି ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଭୋଟରମାନଙ୍କ ମୁଡ୍ ରହିଛି ଏବଂ କେଉଁଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି। ମଉସା, ଆପଣଙ୍କର କେଉଁ ଗାଁ, କେଉଁ ନିର୍ବାଚନ ମଣ୍ଡଳୀ?
ଚରଡ଼ାପଡ଼ା, ଆମର ନିମାପଡ଼ା ନିର୍ବାଚନ।
ଆଚ୍ଛା, ଆଗ ଇଲେକ୍ସନ ଯୋଉ ଏଇ ଯେଉଁ ଚଳିତ ଇଲେକ୍ସନରେ ଆପଣ କେଉଁଭଳି ଭାବରେ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ଦିଲୀପ ନାୟକ ଭଳି ପ୍ରାର୍ଥୀଟିଏ।
ଆଚ୍ଛା, ଭଲ ପ୍ରାର୍ଥୀଟିଏ।
ଭଲ।
ଯିଏ କାମ କରିବ।
କାମ କରିବ।
ଆଚ୍ଛା, ଆମେ ଯିବା, ଆଉ ଜଣେ ମଉସା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଭଳି ପ୍ରାର୍ଥୀ ହେବା ଆବଶ୍ୟକ ଅଛି?
ଶୁଣନ୍ତୁ, ପ୍ରାର୍ଥୀ ତ ମଲାଠଁ ଜିଇଁଲା ଯିଏ ଦେଉଛି ତାକୁ ହିଁ ଆମେ କରିବା। ଆମର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଦିଲୀପ ନାୟକ ଅଛନ୍ତି, ସେ ସୁଖ ଦୁଃଖରେ ବି ଭାଗି ହେଉଛନ୍ତି। ତେଣୁକରି ଆମେ ସେୟାକୁ ଚାହୁଁଛୁ ଆମର ନିର୍ବାଚନରେ ସେଇ ଯେମିତି ଜିତିବା ପାଇଁକି। ଆଉ
ଆମେ ଯିବା, ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଭୋଟରଙ୍କ ମୁଡ୍। ଆଜ୍ଞା, କେମିତି ରହିଛି ଭୋଟର, ଆପଣଙ୍କର ମୁଡ୍ କେମିତି ଅଛି? କାହା ସପକ୍ଷରେ ଆପଣ ଏଥର
ନା, ଆମେ ସେଇ ଦିଲୀପ ନାୟକ ପାର୍ଟି, ଦିଲୀପ ନାୟକକୁ ଆମେ ଚୟନ କରିଛୁ ଆଉ। କାରଣ ସେ ସିଏ ବିଜେଡ଼ି ଦଳର ଅଛନ୍ତି ଆଉ।
କୋଉ ଦଳର ଅଛନ୍ତି? ଆଚ୍ଛା, ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି?
ଆଜ୍ଞା, କାରଣ ସେମାନେ ବହୁତ ସାହାଯ୍ୟ କରିଛନ୍ତି, ଦିଲୀପ ନାୟକ ଯେ ବହୁତ ସାହାଯ୍ୟ କରନ୍ତି ଆ ପୂର୍ବରୁ ଲୋକମାନଙ୍କୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭୋଟରମାନଙ୍କର ମୁଡ୍ ବର୍ତ୍ତମାନ ନବୀନ ପଟ୍ଟନାୟକ ଉପରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା ଗୁଡ଼ିକ ପ୍ରଣୟନ କରୁଛନ୍ତି, ତାଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରୁଛନ୍ତି। ତେବେ ଆମେ ଆଗକୁ ଯିବା ଏବଂ ସେଠି ମଧ୍ୟ ଆଉ ଯେଉଁ ଭୋଟରମାନେ ରହିଛନ୍ତି, ତାଙ୍କ ମୁଡ୍ କ'ଣ ରହିଛି ପରଖିବା। ମଉସା ଅଛନ୍ତି, ମଉସାଙ୍କ ମୁଡ୍ ପରଖିବା। ମଉସା, ନିର୍ବାଚନ ହେବାକୁ ଯାଉଛି, କେଉଁ ଭଳିଆ ପ୍ରାର୍ଥୀ ହେବା ଆବଶ୍ୟକ?
ଏଠି ତ ଆମେ ପ୍ରାର୍ଥୀ ତ ଭାଇନାଙ୍କୁ ମାନୁଥିଲୁ, ଆଉ ଏବେ ବି ସେ ଭାଇନାଙ୍କୁ ମାନୁଛୁ।
ପୂର୍ବତନ ବିଧାୟକ ସମୀର ଦାସଙ୍କ ଉପରେ ଆସ୍ଥା ଭରସା ରଖିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଯେ ଭୋଟରମାନଙ୍କର ମୁଡ୍ କେଉଁଭଳି ରହିଛି ଏବଂ ଭୋଟରମାନଙ୍କର କ'ଣ କେମିତି ରହିଛି ସେମାନଙ୍କର ମୁଡ୍, ତାଙ୍କୁ ପଚାରିବା। ନିମାପଡ଼ା ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ମହା ଲଢ଼େଇ ହେବାକୁ ଯାଉଛି ବିଜେଡ଼ି ଏବଂ ବିଜେପି। ଭାଇ, କେଉଁ ଭଳିଆ ପ୍ରାର୍ଥୀ ଆପଣ ଆବଶ୍ୟକ କରୁଛନ୍ତି ବର୍ତ୍ତମାନ?
ପ୍ରାର୍ଥୀଙ୍କ ଭିତରେ ଦେଖିଲା ବେଳକୁ ପ୍ରଭାତୀ ପରିଡ଼ା ସବୁଠୁ ଏଜୁକେଟେଡ଼ ହେଲା, କିନ୍ତୁ ଦିଲୀପ ନାୟକ ହେଇପାରିଥାଏ ସତ, କିନ୍ତୁ ଦଳୀୟ ହିସାବରେ, କିନ୍ତୁ ପ୍ରଭାତୀ ପରିଡ଼ା ବହୁ ଉଚ୍ଚ ଶିକ୍ଷିତ ଆଉ ଭାରି ଏଜୁକେଟେଡ଼ ହେଲା। ହଁ, କିନ୍ତୁ ଏଠି କିଙ୍ଗ କଣ୍ଟେଷ୍ଟ ଲଢ଼େଇ। କାହା ଜୋରଦାର ଲଢ଼େଇ, ଲଢ଼େଇ ଜୋରଦାର, କିନ୍ତୁ କିଏ ଜିତିବ ତା ଭାଗ୍ୟ ଉପରେ ନିର୍ଭର।
ନିହାତି ଭାବରେ ଯେଭଳି ଶୁଣୁଥିଲେ ଯେ ଲଢ଼େଇ ଜୋରଦାର ହେବାକୁ ଯାଉଛି, କିଏ ବାଜିମାତ କରିବ ତାହା ତାଙ୍କର ଭାଗ୍ୟ ହିଁ ତାହା ଉପରେ ନିର୍ଦ୍ଧାରଣ କରୁଛି। ଜଣେ ମାଉସୀ ଅଛନ୍ତି ଗାଁରେ, ତାଙ୍କୁ ପଚାରିବା ମାଉସୀ ବର୍ତ୍ତମାନ କାହାକୁ ମନସ୍ଥ କରିଛନ୍ତି। ମାଉସୀ, ଆଗରୁ ଆପଣ ଭୋଟ ଦେଉଥିଲେ, ଏଥର ବି ଭୋଟ ଦେବେ, କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ବାପା, ପିଲା ଜାଣିଥିବେ, ମୁଁ କହିପାରିବିନି।
ପ୍ରାର୍ଥୀ ହେଲେ ଆପଣଙ୍କ ପାଇଁ ଭଲ ହବ, କୋଉ ଭଳିଆ ଲୋକଟିଏ ଦରକାର ଆପଣଙ୍କୁ?
ବାପା।
କୋଉ ଭଳିଆ ଲୋକଟିଏ ଦରକାର ଆପଣଙ୍କୁ? ସାହାଯ୍ୟ ସହଯୋଗ କରୁଥିବା ଲୋକଟିଏ ଦରକାର ନା?
କାଇଁ, କିଏ ସାହାଯ୍ୟ କରନ୍ତୁ? ମୁଁ ବାହାରିଛି, ଏଇ ଘରେ ପଡ଼ିଛି, ଆଉ କିଏ କରିବ ଆମ ପାଇଁ କି? କେହି ନାହିଁ ଆମର। ଆମେ କାହାକୁ ଦେବୁ, କ'ଣ କରୁ, ପିଲା ଜାଣିଥିବେ ବାପା, ମୁଁ କହିପାରିବିନି।
ନିହାତି ଭାବରେ ମାଉସୀଙ୍କ ମନରେ ଅସନ୍ତୋଷ ଅଛି, ଯେଉଁଥିପାଇଁ ଆଜି ବି ଚାଳ ଘରେ ରହିଛନ୍ତି ଏବଂ କିଛି ଆଉ ଅନ୍ୟ ମାଧ୍ୟମରେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେଉଁ ଭଳି ପ୍ରାର୍ଥୀଟିଏ ହେଲେ ଆପଣଙ୍କ ଠିକ୍ ହେବ ଭାବୁଛନ୍ତି?
ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ ହେଲେ ଆମେ ଖୁସି ହେବୁ। ଆମ ପାଇଁ ଭଲ କାମ କରିବ, ଆମ ପାଇଁ ସେବା କରିବ, ସବୁ କଲେ ଆମେ ଖୁସି ହେବୁ।
ଭଳିଆ ପ୍ରାର୍ଥୀ ଆପଣ ବାଛି ସାରିଲେଣି ତ?
ଆଜ୍ଞା।
ଆପଣ ଶୁଣୁଥିଲେ ଯେ ଯେଉଁ ବ୍ୟକ୍ତି ବିଶେଷ ଜଣଙ୍କ ନେତା ହେବେ ଏବଂ ନିର୍ବାଚନ ସେଇ ନେତାକୁ ସେ ନିର୍ବାଚିତ କରିବେ ଯିଏ ସୁଖ ଦୁଃଖର ସାଥୀ ହେବ ଏବଂ ତାଙ୍କ ସହ ସମସ୍ତ କାର୍ଯ୍ୟକ୍ରମରେ ତାଙ୍କ ସହଯୋଗିତା ରହିବ ଏବଂ ଯେଉଁ ଯେଉଁ ସରକାରଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆସୁଛି, ସେ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇବ ଏବଂ ଏହି ରଣକ୍ଷେତ୍ରରେ ନିର୍ବାଚିତ କରିବେ। ପୁରୀ ନିମାପଡ଼ାରୁ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।